Hello friends, good morning to all. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେ ମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୋର ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. ତ ଚାଲୁନ୍, ମୁଇଁ ଆଜି ସକାଳର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛେଁ। ଏଇଟା ଆମେ ନାସ୍ତା କରୁଛୁଁ। ଆଶିଷଟା ବାହାରି ଗଲେନ ବରପାଲି ଯିବାର୍ ଲାଗି, ଆଉ ବାପା ତ ପଲେଇ ଗଲେନ ଆଗରୁ। ଆଉ ରିୟାନ୍ସି ବି ଖାଇ ଖୁଆକି ଏଇଟା ଟିକେ ଜଷ୍ଟ ବାହାର ଆଡ଼େ ବାହାରିଛେ ଏଛେନ୍। ଆଉ ମୁଇଁ, ମା ଆଉ ଏଇଟା ଆଜ୍ଞା କରି ଖାଉଛୁଁ। ସେ ବି ରାତି ଆଇସନ୍। ଆଜ୍ଞା ଆସିଛନ୍ ଏଇଟା ରାତି 11 ବଜେ। ତ ସେ ଶୁଇମି କହିକିରି କହୁଥିଲେ ଆଉ ଟିକେ, ତ ମୁଇଁ ତାଙ୍କୁ ମନା କଲି, ଆଉ ଟିକେ ଜଲ୍ଦି ନୁ ଉଠ, ଆଉ ଦିନେ ବି ହେଲେ ସାଙ୍ଗେ ଟିକେ ଖାଇମା ପିଇମା କହିଲି ବେଲେ ଏଇଟା ଫେର୍ ଗାଧି ଗୁଧାକି ରେଡ଼ି ହେଲେନ। ତ ଟାକିଥିନୁ, ଏଇଟା ସାଙ୍ଗେ ସମସ୍ତେ ଖାଉଛୁଁ। ଆଉ ଆଜି ଆମେ ନାସ୍ତାରେ ବନେଇଥିନୁ ଚକେଲ, ଚଟନି ଆଉ ଚାହା ଆଉ ମୁଢ଼ି ବିସ୍କୁଟ୍ ରଖିଛୁଁ ପାଖେ, ଆଉ ଏଇଟା ଖାଉଛୁଁ। ଆଉ ଏନ୍ତା ସବେ ମିଶିକିରି ଖାଇଲେ ଭଲ୍ ଲାଗ୍ସି ପ୍ରାୟ। ଆଉ ଏଇଟା ଖାଇ ଖୁଆ ସାରିଲୁନ, ଏଛେନ୍ ନାସ୍ତା କରି ସାରିଦେଲୁନ। ଆଉ ତାପରେ ଟିକେ ବେଲ୍ ଗଲା ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଟିକେ ସାଙ୍ଗେ ସାଙ୍ଗେ କଲେ ଭଲ୍ ଲାଗେ। ମୁଇଁ ତ ଏଇଟା ଖାଇସାରିଦେଲି, ତାର୍ ବାପା ବି ଖାଇସାରିଲେ। ଆଉ ଏଇଟା ମା ମୁଢ଼ି ସାନିଥିଲେ, ଏଇଟା ଖାଉଛନ୍। ଆଉ ଏଇଟା ବାହାରୁଛନ୍ ଦେଖୁନ୍, ବରପାଲି ଯିମି କହି ବରପାଲି ଯିବାର୍ ଲାଗି ବାହାରୁଛନ୍। ତ ଆଜ୍ ଟିକେ ନିନିର ଭିଟାମିନ୍ ଏ ଦେବାର୍ ଅଛି ଅଙ୍ଗନବାଡ଼ିରେ, 1 ବରଷନୁ 5 ବରଷ ତକ୍ ଦଉଛନ୍ ପରେ, ବେଲେ ହେଥିର୍ଲାଗି ତାକେ ଟିକେ ନେଇକିରି ଯିବେ। ଆଉ ଏଇଟା ରିୟାନ୍ସି ସାଙ୍ଗେ ଖେଲଲେ। ଆଉ ଏଛେନ୍ ଦେଖୁନ୍, ମା ଏଇଟା ତୁନ୍ ଶାଗ୍ ମାନେ କଟାକୁଟି ଷ୍ଟାର୍ଟ କରିଦେଲେନ। ଆଉ ଏଇଟା ମୁଇଁ ଦାଏଲ୍ ସିଟି ମରେଇ ଦେଇଛେଁ, ଟିକେ ବେଲେ ଗଲା। ଆଉ ରିୟାନ୍ସିକେ ନେଇକିରି ତାର୍ ବାପା ପଲେଇଛନ୍, ଅଙ୍ଗନବାଡ଼ି ନେଇକିରି ଯାଇଛନ୍ ଗାଡ଼ିରେ। ଟିକେ ଅଲଗା ପଡ଼ାରେ ଦଉଥିଲେ, ରୋଡ଼ ଆଡ଼େ, ହେଥିର୍ଲାଗି ସେଟା ଦୂରେ ଅଛି ସେ ସେଣ୍ଟରଟା, ତ ହେନକା ଦଉଥିଲେ ଭିଟାମିନ୍। ବେଲେ ତାଙ୍କୁ ନେଇଯାଅ କହିକିରି କହିଲୁ, ଘରେ ତ ଅଛନ୍, ନେଇଯାଅ କହିଲୁ ବେଲେ ସେ ନେଇକିରି ଗଲେ। ବେଲେ ଏଇଟା ଜଲ୍ଦି ନୁ ତାର୍ ଆବାର୍କେ ମୁଇଁ ଜଲ୍ଦି ହେଲେ ରାନ୍ଧି ଦେଇଥିମି ଭାବଲି। ଆଉ ଦାଏଲ୍ ଆଜି ରାହେର୍ ଦାଏଲ୍ କଲୁ ବେଲେ ସିଟି ମରେଇ ଦେଇଛେଁ। ଶାଗ୍ ତ ହେଇଗଲାନ, ଆଉ ଇଟା ରାହେର୍ ଦାଏଲ୍ ପରଝବାର୍ ଲାଗି ଇଟା ପିଆଜ ଟମାଟର ଦେଇକିରି ଇଟା ଦାଏଲ୍କେ ଏଛେନ୍ ପରଝି ଦେମି। ଆଉ ଇଣ୍ଡକ୍ସନ୍ରେ ଚାଉଲ୍ ଲଗେଇଦେଲିନ ମୁଇଁ ଆଗରୁ। ତ ଏଇଟା ଦେଖୁନ୍, ଦାଏଲ୍ ହେଇଗଲା। ଆଜ୍ ଟିକେ ଯେନ୍ତା ହେଲେ ବି ଜଲ୍ଦି ଟିକେ କର୍ମି ରନ୍ଧା ବଢ଼ା ଭାବୁଛେଁ।
ତ ଫ୍ରେଣ୍ଡସ୍, ଏଟା ଭାତ ହେଇଗଲାନ। ତାପରେ ମୁଇଁ ଏଟା ଭାତକେ ଗାଲି ଦଉଛେଁ, ମାନେ ଛାନି ଦଉଛେଁ। ଆଉ ବେଶୀ ଟିକେ ଭାତ ଥିସି, ଯେନ୍ତା ସମସ୍ତେ ଥିସୁଁ ପ୍ରାୟ ଆମେ, ଟିକେ ଯେନ୍ତା ହେଲେ ବି ଡବେ ଚାଉଲ୍ ଏତ୍କା ଲଗେଇ ଲାଗ୍ସି ବେଲେ ହେଥିର୍ଲାଗି ମୁଇଁ ଗାଲି ନି ପାରେ, ଛାନି ଦେସି ଠିଆ ହେଇକିରି। କେତେ କଣା ଝରାଥି ଛାନିଦେଲେ ହେଇଯିସି, ଜଲ୍ଦି ବି ହେସି। ଆଉ ଆଜ୍ ତ ମାନେ ରିୟାନ୍ସିର ବାପା ବି ଅଛନ୍, କାଲି ରାତି ଡ୍ୟୁଟି ନୁ ଆଇସନ୍, ଆଉ ବାପା ବି ଅଛନ୍, ଆଶିଷ ବି ଆସିଲେନ କାଲିଠାନୁ। ବେଲେ ଯେନ୍ତା ହେଲେ ବି ଟିକେ ଡବେଇ ଚାଉଲ୍ ଅଧିକା ଲଗେଇ ଲାଗ୍ସି ବେଲେ ହେଥିର୍ ଲାଗି। ଆଉ ଆମେ କମ୍ ଥିସୁଁ ବେଲେ ଗାଲି ଦେସି ମୁଇଁ ଭାତ୍କେ। ଆଉ ସଭେ ଯେତେବେଲେ ଥିସୁଁ ଏନ୍ତା ମୁଇଁ ଝରାଥି, ଯେନ୍ ଜାଲି ଝରା ଥିସି, ସେଥି ଭାତ୍କେ ଛାନି ଦେସି, ଯେନ୍ତାକି ସୁବିଧା ହେସି ମତେ। ମାନେ ଛାନିକିରି ଏନ୍ତା ମାନେ ଇଏ କରବାରଟା କିନି ଠାଡ଼େ ଠାଡ଼େ ବି କରିପାରବ, ଭଲ୍ ଲାଗ୍ସି, ଜଲ୍ଦି ହେସି ବି।
ଫ୍ରେଣ୍ଡସ୍, ଇଟା ଏଛେନ୍ ଭାତ ଛନା ବି ସରିଗଲା, ମାନେ ଭାତ ଦାଏଲ୍ ଶାଗ୍ ରେଡ଼ି ହେଇଗଲା। ଆଉ ଇଟା ଦେଖୁନ୍, ଛତିକେ ବାଛିକିରି ହଲ୍ଦି ପାନି ଥି ବତୁରେଇ ଦେଇଥିଲି ମୁଇଁ। ଆଉ ଇଟା ଏଛେନ୍ ଚିପି ଚିପିକିରି ଅଲଗେଇ ଦଉଛେଁ। ଆଉ ମୁଇଁ ତ ପ୍ରାୟ ଛତିର ଭିଡ଼ିଓ ଦେଖାସି ଆପଣମାନଙ୍କୁ, ତ ଛତି କେନ୍ଦିନ ଭଜା, କେନ୍ଦିନ ରନ୍ଧା ବି କରସୁଁ କହିଥିଲି। ବେଲେ ଆଜି ଇଟା ରାନ୍ଧମୁ ଆମେ। ତାରପରେ ଇଟା ତେଲ୍ ଥି ଟିକେ ଛତିକେ ସନ୍ତଲିକିରି ଅଲଗେଇ ଦେଲି। ଆଉ ମସଲା ପିସିକିରି ଆନଲି। ଆଉ ଇଟା କଢ଼େଇ ଯେନ୍ ବସେଇଥିଲି, ସେଇଥିନ ସେଇ କଢ଼େଇ ଥିନ ମୁଇଁ ମସଲାକେ ଦେଇକିରି ଇଟା ମସଲାକେ ଭାଜିଦେଲି। ଆଉ ଇଥି ବେଶୀ ହେନ୍ତା ନି ଦେଇ, ଖାଲି ନୁନ୍ ଦିଆ ହେଇଛେ। ଆଉ ଜିରା, ଲେସୁନ୍, ମିର୍ଚା ଆଉ ପିଆଜ କରି ତ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ତ ମସଲା ହେଲା ପରେ ଯେନ୍ ଛତି ସନ୍ତଲିଥିଲି, ଛତି ସେଠି ଦେଇଦେଲି। ଆଉ ଜଷ୍ଟ ଟିକେ ପାନି ଦେଇଦେଲି, ତାପରେ ହେଇଗଲା। ମାନେ ଜଲ୍ଦି ନୁ ହେଇଯିସି ଛତି ତୁନ୍ ବି ରାନ୍ଧଲେ ସହଜ ଲାଗ୍ସି କି ଭଜା କଲେ ବି। ଆଉ ଦୁଇ ଭାଇ ଥିଲେ ତ ପ୍ରାୟ ମୁଇଁ କହିଥିଲି ଆଗରୁ ବି ଯେ ଆମେ ରାନ୍ଧି ଦେସୁଁ କହି, କାହିଁକି ସେମାନେ ଝୋଲ୍ ଝୋଲ୍କେ ଖାଲି ଖାଏସନ୍, ଛତିକେ ମନ୍ ନି କରନ୍ କି ଭାଜଲେ ବି ନି ଖାନ୍, ବେଲେ ସେମାନେ ନି ଥିଲେ ଭଜା କରି ପକାସୁଁ। ଆଉ ଏଇଟା ହେଇଗଲା ଛତି ତୁନ୍। ତାପରେ ଏଇଟା ମା ଯେନ୍ ପୁଟଲ୍ ଥିଲା, କାଲିର ଯେନ୍ ମୁନଗା ଦୁଇ ଖେଡ଼ ଥିଲା, ସେ ମୁନଗାକେ ଆଉ ଆଲୁ ଦୁଇ ତିନିଟା ଛାଞ୍ଚିକିରି ଏଇଟା ଲଗେଇ ଦେଇଛେ ମୁଇଁ। ତ ମୁନଗା, ଆଲୁ ଆଉ ପୁଟଲ୍କେ ମିକ୍ସ କରିକିରି ଭଜା କର୍ମି। ଆଉ ଛତିର ଲାଗି ଯେନ୍ ମସଲା ଥିଲା, ସେ ମସଲାକେ ଅଲଗେଇଥିଲି। ତ ଏଇଟା ମୁଇଁ ପୁଟଲ୍ ଆଲୁ ଆଉ ମୁନଗା ଭଜା କରୁଛେଁ। ଆଉ ଆଜି ଭିଡ଼ିଓଟା ମୁଇଁ ସର୍ଟ ସର୍ଟ ଦେଖଉଛେ, ରନ୍ଧାବଢ଼ାର ସବୁ ନି ଦେଖାବା ଡିଟେଲ୍ସ। ଦେଖୁନ୍, ଭଜା ହେଇଗଲାନ।
ତ ଫ୍ରେଣ୍ଡସ୍, ଆଜି ରନ୍ଧା ସରିଗଲାନ।
ଆଉ 12 ବଜିଛେ, ସବୁ ଭଜା ବି ହେଇଗଲାନ, ରାନ୍ଧି ସାରିଲୁନ। ଏଇଟା ରିୟାନ୍ସି କେନ୍ତା ଖେଲୁଛେ ଛତାକେ ଧରିକିରି, ଚାଲୁନ୍ ଦେଖାମି।
ଏଇଟା ରିୟାନ୍ସି ନି ମାନବାର୍, ଖେଲୁଛେ, ଛତା ଖେଲୁଛେ। ଭିଟାମିନ୍ ଖାଇକିରି ପଲେଇ ଆସିଲା ତାର୍ ବାପା ସାଙ୍ଗେ, ତାକେ ଛାଡ଼ିଦେଲେ ଆଉ ବରପାଲି ପଲାଲେ ସେ। ତ ଏଇଟା ତାର ସେ ଖେଲୁଛେ। ବର୍ଷା ବିଲକୁଲ ବି ନି ହେବାର୍, ଆଉ ବି ନି ମାନବାର୍, ସେ ଛତା ବାହାର କରିଛେ, ଏଇଟା ଖେଲୁଛେ। ତାରଟା ଯେତେବେଲେ ଯେନ୍ତା ସୋର୍, ଛତା ଦେଖି ପକାଲା କି ଆଉ ବିଲକୁଲ ନି ମାନଲା, ସେ ଛତା ହିଁ ମାଗଲା। ତ ତାକେ ଏଇଟା ଛତା ଦିଆ ହେଇଛେ, ସେ ଖେଲୁଛେ। ଆର୍ ଟିକେ ସେ ଖେଲଲା କହିକିରି ମୁଇଁ ରନ୍ଧା ବଢ଼ା ବି ଜଲ୍ଦି ଟିକେ ଉସରେଇକିରି କରିପାରିଲି। ଆଉ ଏଇଟା ସେ ଜିଦି କରୁଛେ, ମାନେ ସେ ଛତାକେ ବନ୍ଦ କର କହୁଛେ। ଆଉ ବନ୍ଦ କରିଦେଲେ ଫେର୍ ସେ ନିଜେ ସେଟାକେ ଖୁଲବାର୍ ଲାଗି ଯାଉଛେ, ମାନେ ସବୁବେଲେ ଖାଲି ସେ ଅପ୍ ଡାଉନ୍ କରୁଛେ ସେଟାକେ।
ରାନ୍ଧି ରୁନ୍ଧା ସାରିଥିଲୁନ, ଆଉ ମା କହିଥିଲେ ଜଣକେ ଶାଗ୍ ଏଥିଲାଗି ଆନି ଦେଇଛନ୍ ଏଇଟା ସୁନସୁନିଆ ଶାଗ୍। ଆଜ୍ ସୁନସୁନିଆ ଶାଗ୍ କରିଦିମୁ।
ସେ ଅଲରେଡ଼ି ପରିବାରର ଜଣେ ସଦସ୍ୟ ହେଇସାରିଛନ୍ତି, ଆଉ ତାଙ୍କର ବି ଅଧିକାର ଅଛି, ସେ ଏ ପରିବାର ବିଷୟରେ କହିପାରିବେ। ସେ ଆଜି ଯଦି ନଥାନ୍ତେ।
ଆଉ ଟିକେ ଆଗକୁ ଗଲେ ହେଇଯିବ। ଲଟା ମାନେ ବେଶୀ ଅଛି କାଁ ଗୋ?
ପାଚଲା ପତର ବି ଅଛି। ପକାଲା କରିଦି ବରି ଦେବ।
ଆଉ ଟିକେ ଆଗନୁ ଆନି ଦେଇଥିଲେ ବେଲେ କେତେବେଲୁ ଏଇଟା ବାଛି ସାରିଥାନ୍ତା, ହେଇଯାଇଥିତା ସବୁ। ଏଇଟା ରାନ୍ଧି ସାରିଥିବ ଆଉ ଏଇଟା ଡବଲ।
ଖେଲକି ଯେ ପାଚି।
ହଁ, ରଖିନି ଭଲ ତ।
ପାଚଲା ପତର ଅଛି।
ଏଇଟା ସକାଳର ଟା ଶାଗ।
ଇହାଦେ ତୁଲିକିରି ଏମିତି।
ଓ, ସାଙ୍ଗେ ସାଙ୍ଗେ।
ଧୋଇକରି ଥୁଇ ନେଲେ ଶୁଇ ନେଲେ ଲଟା ଜଗଡ଼ା ପାଚଲାଟା ହୁଏନି, ସାଙ୍ଗେ ସାଙ୍ଗେ ହେବା। ଆଗରୁ ଧୋଇକରି ଥୁଇ ଦେଇଥିଲେ ଶୁଇ ନେସି।
ପାଏନ୍ ବାଜବା କେ ନା?
କେଡ଼େ ସୁନ୍ଦର ବାଛି ନେବ। ହଁ, କେଡ଼େ ସୁନ୍ଦର ତେରୁ ବାଛି ନେବ। ପାଚଲା ପତର ପୋକ କିଙ୍ଗା ସବୁ ଆରି ଫୁଟଲାଟା ଯେ।
ବେଲେ କାଁ କାଁ ଲଗାମା ଏଇଠି?
ଲେସୁନ୍ ମିର୍ଚା ଦେଇକିରି ଖଟି ନେବ କି ବରି ଦେବ। ଏଟା ରାନ୍ଧଲେ କେଡ଼େ
ମାଖନ୍ ଦେଇକି ତ ଗଲା ବର୍ଷ।
ଜହ୍ନି।
ତ ଫ୍ରେଣ୍ଡସ୍, ଆମେ ବାଛୁଛୁଁ ଏଇଟା ସୁନସୁନିଆ ଶାଗ୍। ଆର୍ ରାନ୍ଧି ସାରିଥିଲି ନ ମୁଇଁ, ଏଇଟା ଆନି ଦେଇଛନ୍ ମା, କାହାକେ କହିଥିଲେ, ସକାଳୁ କହିଥିଲେ ଯେ ନି ଆନି ଦେଇଥିନ, ଏଛେନ୍ ଏଇଟା ଆନିଛନ୍, ହେଥିଲାଗି ଆନି ଦେଇଛନ୍। ବେଲେ ଏଇଟା ବାଛୁଛୁଁ, ରନ୍ଧା ସରିଗଲାନ। ତ ଗରମ ଗରମ ଏଇଟା ଟିକେ ଲାଷ୍ଟ ଏଇଟା ସବୁ ମୁଁ କର୍ମି ନା। ଆଗରୁ ଆନି ଦେଇଥିଲେ ରନ୍ଧା ସରିଯାଇଥିତା ନ, ଏଇଟା ବି ସରିଯାଇଥିତା ନ। ଲେଟ୍ ହେଲା, କାଁ କର୍ମା। ପାଚଲା ପତର୍ ମାନେ ଅଛେ, ଏଇଟା ବାଛି ଦଉଛୁ, ଲଟା ମାନେ ବି ଗୁଟେ ଗୁଟେ ଅଛେ। ଏଇଟା ସିଝା ସୁଝି କିଛି କରି ନି ଲାଗେ ଯେ କି ସହଜ ଏ। ଧୋଇକିରି ହେନ୍ତା ଲଗେଇ ଦିଅ ଯେ ନା, ହେଟା ସୁବିଧା ଏ। ଗଲା ବର୍ଷ କମ୍ ଟେ ଖାଇଛୁଁ। ଆମର୍ ଘରକେ କେତେ ଥର ନେଇଥିଲୁ ଯେ ପାଚି ଯାଇଥିଲା।
ନାଇଁ, ଇହାଦେ ତୁଲି ଆନବି ଆର୍ କାଲ୍‌କେ ନେଲେ। ପକାଲା ନାଇଁ ପାଚି, ଧାନ ଦୁଲିଟା ପାଚି।
ହେଲା। ଥିବା ଯଦି ବି ଇଏ କରିଦେମି, ହେଲା।
ଲେସୁନ୍ ବି।
ଲଟା ନି ନବ?
ନାଇଁ, ଲଟା ନାଇଁ ନ, ହେ ଢେଙ୍କା ବି। ପକାଲା କି ଲଟା ନାଇଁ ସେ। ଏଟା ପଲ୍ହା ପକାଲା।
ସୁନସୁନିଆ ଶାଗ୍।
ହୁଁ। ପଲ୍ହା ପକେଇଛନ୍। ପଲ୍ହା ପକେଇ ଯେତ୍କି ମାଡ଼ବ, ତୁଲି ନେବ ଆର୍ ରଦବଦା ତେଲ୍ ମାଡ଼ି ନେଲେ 4 ଦିନେ ଶାଗ୍ ପାଁଲିସି କେତେ ଲସ୍ ଲସ୍। ଆମେ କେତେ ଶାଗ୍ ପକଉଁ ଝୁରି ଝୁରି ଶାଗ୍।
ହେଲା, ହେତ୍କି ବାଛି ଦିଅ, କେତେ ବାଛୁଛ? ବାହାର। ସୁନସୁନିଆ ଶାଗ୍‌କେ ପାଏନ୍ ଥି ଧୁଇବାର୍ ଲାଗି ଭଲ୍ ଲାଗ୍ସି। ଦେଖୁନ୍, ଯେତେ ପାଏନ୍ ଭିଜାଲେ ବି ପୁରା ଏନ୍ତା ପାଏନ୍‌ଟା ନି ରହେ ସବୁ। ଇଟା ନା ପୁରା ଏଛେନ୍ ଏତ୍କିଟେ ଦିଶୁଛେ, ଦେଖିବେ। ଆଉ ମୁଇଁ ଖଡି ଦେମି, ଖଡି ଦେଇ ସାରିଲା ପରେ କେତେ ପୁରା କମ୍ ହେଇଯିବା ଶାଗ୍‌ଟା।
ଆଉ ଆଗରୁ ଦେଖିଲେ ପୁରା କେତେ ଶାଗଟେ ଅଛେ ଲେଖା ଦିଶୁଛେ। ସୁନସୁନା ଶାଗର ଲାଗି କଢ଼େଇ ବସେଇଦେଲିନ। ଏଇଟା ଲେସୁନ୍, କଞ୍ଚା ମିର୍ଚା ଆଉ ଏଇଟା ବରି ଆନିଛେଁ, ସେନ୍ ଭାଜିକିରି କରିଦେମି। ବରିକେ ଆଗରୁ ଏନ୍ତା ଗୁଣ୍ଡ ଗୁଣ୍ଡ କରିଦଉଛେଁ ଟିକେ, ମାନେ ବରି ଦେବି କି ତାର ଉପରେ ନ ଶାଗକେ ଦେଇଦେବି। ବରିକେ ଟିକେ ଟିକେ ଲାଲ୍ ହେବା ଆଉ ଶାଗ୍କେ ଦେଇଦେମି। ଏଟା ଗୋଟେ ଗୁଟା ବରି ରହିଯାଇଛେ, ଚଲବା ଛୋଟିଆ। ହେଇଗଲାନ ଟିକେ ଲାଲ୍ ଲାଲ୍, ଏଛେନ୍ ଶାଗ୍କେ ଲଗେଇଦେମି। ଏଛେନ୍ ଟିକେ ନୁନ୍ ଦେଇଦେମି ତାର୍ ଉପରେ। ଆର୍ ଟିକେ ପାଏନ୍ଟା ଯଦି ଶୁଖିଯିବା ବେଲେ ହେଇଯିବା ଶାଗ୍, ସିଝିଯିବା ଏଛେନ୍ ନୁନ୍ ଥି। ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଆମର୍ ସୁନସୁନିଆ ଶାଗ୍, ଲେସୁନ୍, କଞ୍ଚା ମିର୍ଚା ଆଉ ବରି ସର୍ ସର୍। ଥରେ ରନ୍ଧା ସରିକିରି ଇଟା ଫେର୍ ଥରେ ଚାଲିଛେ। ଏନ୍ତାଟା ମତେ ବହୁତ ଇଏ ଲାଗ୍ସି। ଥରେ ଥି ଯାହା କର୍ କହେଲେ ଗୁଟେ ଅଲଗା ଲାଗ୍ସି, ଆଉ କରି ସାରିଥିବ ଥରେ ଆଉ ଫେର୍ ଥରେ କର୍ କହେଲେ ଟିକେ ଯେନ୍ତା ହେଲେ ବି ଭଲ୍ ଲାଗେ। ହେଲେ ବି ଦିନେ ଦିନେ ହେଇଯିସି ହେନ୍ତା। ଆଜ୍ ଇଟା ଗୁଟେ ଏଥର ନୂଆ ଜିନିଷ୍, ନୂଆ ଶାଗ୍ଟେ ଇଟା ପାଇଲୁ। ଏ ବର୍ଷ ଆମେ ନି ଆନିଥାଉନ, ନୂଆ ସୁନସୁନିଆ ଶାଗ୍ ନି ପାଇଥିଲିନ, ବେଲେ ହେଥିର୍ ଲାଗି ଇଟା ହେଇଗଲାନ। ତ ଫ୍ରେଣ୍ଡସ୍, ରନ୍ଧା ସରିଗଲା, ଭିଡ଼ିଓ ଏଣ୍ଡ କଲି ମୁଇଁ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଟାଟା, bye bye.